ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କର କୃପାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ବୋଲି। ଆଉ ମୋର୍ ଝିର ବର୍ଥଡ଼େ ଦିନେ ତ ମୁଇଁ ଆପଣମାନଙ୍କୁ ମଞ୍ଚୁରିଆନର ରେସିପିଟା ଦେଖେଇ ନାଇଁ ପାରି କମ୍ପ୍ଲିଟ୍, ବେଲେ ଆଜି ମଞ୍ଚୁରିଆନ୍ ବନଉଛେଁ, ଆପଣମାନଙ୍କୁ କମ୍ପ୍ଲିଟ୍ ରେସିପିଟା ବତାମି। ଆପଣମାନେ ଦେଖିବେ, ଭଲ୍ ଲାଗବା ବେଲେ ମୋତେ କମେଣ୍ଟ କରିକି ବତାବେ, କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିକି ବତାବେ। ଚାଲୁନ୍ ଦେଖୁନ୍, ଏଇଟା ବନ୍ଧାକୋବି ଏ, ବନ୍ଧାକୋବିକେ ଦୁଇ ଫାଲ କରିକି କାଟି ଦେଇଛେଁ ଦେଖୁନ୍। ଆଉ ଏଇଟା ମୁଇଁ ଗ୍ଲାସ୍ ଗୁଟେ ନେଇଛେଁ, ଯେନ୍ଟାକି ଧାର୍ ଅଛେ ତଲ୍ ଆଡ଼େ ଆଉ ତାର୍ ଇଏ ନ। ଆଉ ମତେ ଇଥି କଲେ ଭଲ୍ ଲାଗ୍ସି ଆଉ ଭଲ୍ ବି ହେସି ବାଗି ଲାଗ୍ସି। ଆଉ ଏନ୍ତା ମୁଇଁ ଯେବେ ବି ମଞ୍ଚୁରିଆନ୍ ବନାସି, ଏନ୍ତା ଗୁଟେ ତଲିଆ ନେସି ଆଉ ତଲିଆରେ ଏନ୍ତା ଇଏ କରିକିନା ମୁଇଁ ଏନ୍ତା କରି କାଟ୍ସି। ଦେଖୁନ୍, ଆପଣମାନେ ବି କାଏଁଥି କାଟ୍ସନ୍ ଯେ ମତେ ବତାବେ। ମୁଇଁ ତ ଏନ୍ତା କର୍ସି, ମତେ ପନଖିଥି କି ଛୁରୀରେ କାଟ୍ଲେ, ଚାକୁରେ କାଟ୍ଲେ ବଡ଼୍ ହେଲା ବାଗି ଲାଗ୍ସି, ବଡ଼୍ ବଡ଼୍ ହେଲା ବାଗି ଲାଗ୍ସି। ବୋଲେ ଇଥି ଏନ୍ତି କାଟିଦେସି ଆଉ ଫେର୍ ଟିକେ ଟିକେ ଏନ୍ତା ଇଏ କରିଦେଲେ ଛୋଟ୍ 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 ହେଇଯାଏସି। ମତେ ଇଥି ଠିକ୍ ଲାଗ୍ସି। ଦେଖୁନ୍, ଇଟା କାଟି କୁଟା ସାରଲି ଧୁଇ ଧୁଆକିନା। ଆଉ ଇଟା ଦେଖୁନ୍, କେତେ ଛୋଟ୍ ଛୋଟ୍ ବାରିକ୍ ହେଇଛେ। ଦେଖୁନ୍, ପୁରା ବାରିକ୍ ବାରିକ୍ ହେଇଯାଇଛେ ଏଛିନି। ଦେଖୁନ୍, ଏଟା କେତେ ଛୋଟ୍ ହେଇଛେ ଯେ। ତାର୍ ପରେ ଇଥି ଦେଖୁନ୍, ମୁଇଁ ଖାଲି ମଇଦା ଦେମି। ଏଇଟା ଦେଖୁନ୍, ମଇଦାଟା ବାହାର କରୁଛେଁ, ମଇଦା ଦେମି। ଆଉ ବନ୍ଧାକୋବି ଯେତ୍କି ଥିବା ତାନୁ କମ୍ ମାନେ ଇଟା ଦେମା ଇ ମଇଦାଟା। ଦେଖୁନ୍, ଇଟା ମଇଦା ଦେଲି ମୁଇଁ। ମଇଦା ଦେଲା ପରେ ଏଦେ ଇଟା ନୁନ୍ ଦେଇଦେମା, ଯେନ୍ଟାକି ନୁନ୍ ଦେଲା ପରେ ସେଥି ପାନି ବାହାରସି ଆଉ ନୁନ୍ ଦେଇକିନା ସେଟା କଲେ ଭଲ୍ ହେସି। ଦେଖୁନ୍, ଏଇଟା ନୁନ୍ ଦେଲି। ତାପରେ ଏଇଟା ଫୁଡ଼୍ କଲର୍ ଏ, ଯେନ୍ଟାକି ପୁରା ଏକଦମ୍ ଗୁଟେ ପିଞ୍ଚ ଦେମା। ଆପଣମାନଙ୍କର୍ ନେ ଥିଲେ ଦେବେ, ନାଇଁ ଥିଲେ ନାଇଁ ଦେଲେ ବି ଚଲସି, କିନ୍ତୁ ଦେଲେ ଟିକେ ସୁନ୍ଦର ଦିଶସି, ପୁରା ଟିକେ କଲର୍ ଆଏସି ଆଉ ଭଲ୍ ହେସି। ଦେଖୁନ୍, ମୋର୍ ପାଖେ ଜୁଆନି ନାଇଁନ କି କଲା ଜିରା ନାଇଁନ। କଲା ଜିରା ଜୁଆନି ଦେଲେ ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି, ତାର୍ ବାସ୍ନା ବହୁତ ଭଲ୍ ଲାଗ୍ସି। ବେଲେ ମୋର୍ ପାଖେ ନାଇଁନ, ନାଇଁ ଦେଇ। ଆପଣମାନେ ଯେତେବେଲେ ବି ବନାବେ, ଜୁଆନି ଟିକେ କଲା ଜିରା ଟିକେ ଦେବେ, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଇଟା ମୁଇଁ କେନ୍ତା ଚିପି ଚିପିକିନା ଏଇଟା ସାନୁଛେଁ ଯେ। ଏନ୍ତା ସାନଲେ ସେ ନୁନ୍ ଯେନ୍ ଦିଆ ହେଇଥିସି ପରିବାନୁ, ସେ ମାନେ ବନ୍ଧାକୁବିନୁ ତାର୍ ପାନିଟା ବାହାରି ଯାଏସି ଆଉ ପାନି ବି କମ୍ ଦିଆ ଲାଗ୍ସି, ଜହ ଦିଆ ନାଇଁ ଲାଗେ ଆଉ ବଢ଼ିଆ ହେସି। ମତେ ତ ଭଲ୍ ଲାଗ୍ସି ଏନ୍ତା ହେବାର୍ ଲାଗି ହେଲେ। ଆଉ ପାନିଟା ଯଦି ଦେଇଦେବେ ଆଗରୁ ବେଲେ ପାନିଆ ହେଇଯାଏସି। ଫେର୍ ଇଆଡ଼େ ନୁନ୍ ଦିଆ ହେଇଥିସି ବେଲେ ସେଥିର୍ ପାନି ବି ବାହାରି ପଡ଼୍ସି ସେଥିର୍, ଆଉ ଫେର୍ ପାଏନ୍ ଦେଇଥିବେ ବେଲେ ଆଉ ଟିକେ ପାନି ହେଇଯିସି। ଆଉ ମୁଇଁ ତ ଏନ୍ତା କର୍ସି, ଏନ୍ତା ମୁଠା ମୁଠା କରି ଦେଖ୍ସି, ଯେତେବେଲେ ପୁରା ଉଦା ହେଇଯାଏସି ବେଲେ ଯେତ୍କି ପାଏନ୍ ଟିକେ ଟିକେ ତାକେ ଦେଇକିନା ଚିଟ୍କା ହେଲେ ଚିଟ୍କିସି। ଆଉ ଦେଖୁନ୍, ଇଟା ଏଛିନି ଟିକେ ବାଗିର୍ ପାନି ଦେମି ଏଥି। ଦେଖୁନ୍, ଦେଲି ଟିକେ ପାନି ଆଉ ଫେର୍ ସେଟା ମୁଠା ମୁଠା କରି ଏନ୍ତି ଚିଟ୍କି ଦେମା। ଦେଖୁନ୍, ଇଟା ହେନ୍ତା କରି କରିକିନା ପୁରା ହେଇଗଲାନ। ଇଟା ଦେଖୁନ୍, ଇଟା ଚିଟ୍କି ଦେଲିନ। ଚିଟ୍କିବାର୍ ଲାଗି ଟିକେ ଖାଲି ଇଟା ମେହନତ୍ ଲାଗ୍ସି। ମଞ୍ଚୁରିଆନ୍ ଖାଇମି କହିଲେ କାଁ ହେବା, ଏଥିରେ ବହୁତ କାମ୍ ଏ, ବେଲେ ହେଥିର୍ଲାଗି ବନାସି। ହେଲେ ବି ଘରେ ମୁଇଁ ବାହାରୁ ଆନବାର୍ ଲାଗି ମତେ ପସନ୍ଦ ନି ଲାଗେ, ବେଲେ ମୁଇଁ ଘରେ ହିଁ ବନାସି ମଞ୍ଚୁରିଆନ୍ ଇଟା ମାନେ। ଦେଖୁନ୍, ଇଟା ହେଇଗଲା। ତାର୍ପରେ ଇଟା 10 ମିନିଟ୍ର ଲାଗି ଢାପି ଦେମା ଟିକେ। 10 ମିନିଟ୍ ହେଲା ପରେ ପୁରା ସେଟ୍ ହେଇଯିବା, ଯେନ୍ତାକି ମଇଦାଟା ବନ୍ଧାକୋବିଟା ସବୁ ସେଟ୍ ହେଇଯିବାର୍ ଲାଗି ରଖିଦେମା। ତାପରେ ଏଦେ କଢ଼େଇ ଦେଖୁନ୍ ବସାଲି। ପୁରା ତେଲଟା ପୁରା ହାଇ ଫ୍ଲେମ୍ରେ ରଖିଦେମା, ପୁରା ଗରମ ହେବାର୍ ଲାଗି ଦେମା। ପୁରା ଗରମ ହେଲା ପରେ ଯାକିର୍ ସେଟା ଦେମା ଆମେ। ଦେଖୁନ୍, ଇଟା ତେଲ୍ ଗରମ ହେଇଗଲାନ, ପାନି ହାତ ଟିକେ ହେମା। ଏଦେ ଦେଖୁନ୍, ମୁଇଁ ପାନି ହାତ ହେଲି ବେଲକେ ତେଲ୍ରେ ଟିକେ ଛିଟକି ଗଲା ଯେ ମୋର୍ ଦେହେ ଆଡ଼େ ଟିକେ ଛିଟକି ଯାଉଥିଲାନ। ଦେଖୁନ୍, ମୁଇଁ ବରି ଯେନ୍ତା ପକାସନ୍ ହେନ୍ତା ଟିକେ ଟିକେ କରିକି ମୁଇଁ ହେନ୍ତା ପକାସି, ବନା ଦେସି କଢ଼େଇରେ। ଆପଣମାନେ କେନ୍ତା ଦେସନ୍ ଯେ ବତାବେ। ଆଉ ଦେଖୁନ୍, ମୁଇଁ କେନ୍ତା ଦଉଛେଁ ଯେ ମତେ ଲାଗ୍ସି ଏନ୍ତା ଦେଲେ ଜଲ୍ଦି ଦେଇ ହେସି ବାଗି ଲାଗ୍ସି। ବେଲେ ମୁଇଁ ଏନ୍ତା ଦେସି। ଏନ୍ତା ଦେଇ ଦେଇକିନା ପୁରା ତେଲ୍ ଯେତ୍କି ଥିବା ପୁରା ପେକ୍ ଦେଇଦେବେ। କାଁଜେ ବେଲେ କମ୍ କମ୍ କରିକି ଦେଲେ ମତେ, କମ୍ କମ୍ ଦେଲେ ମତେ ଲାଗ୍ସି ଉପରଟା ହେଇଗଲାନ, ମାନେ ପୁଡ଼ି ଯାଏସି ଆଉ ଭିତରଟା ନାଇଁ ସିଝି ବାଗି ଲାଗ୍ସି। ହେଥିର୍ଲାଗି ପୁରା ମୁଇଁ ଫୁଲ୍ ପେକ୍ କରିକିନା ଦେଇଦେସି। ଦେଖୁନ୍, ଇଟା ଏନ୍ତା କରି କରିକିନା ପୁରା ପେକ୍ ଦେବେ। ଦେଖୁନ୍, ଏନ୍ତା ସବୁ ଦେଇଦଉଁ ଏନ୍ତା ପେକ୍ କରିକିନା। ଦେଖୁନ୍, ମୁଇଁ କେନ୍ତା ଦଉଛେଁ ଯେ। ଆଉ ଅଧା ମାନେ ତ ପୁରା ଗୋଲ୍ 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 କରିକି ଦେସନ୍, ହେନ୍ତା ବି ଦେଲେ ବି ଭଲ୍ ଲାଗ୍ସି। ହେଲେ ମୁଇଁ ଏନ୍ତା ବରି ପକାଲା ବାଗିର୍ ଏନ୍ତା ଦେଇଦେସି। ଏଇଟା ଦେଖୁନ୍, ହେଇଗଲାନ। ଉଲଟ ପୁଲଟ କରିକି କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏଇଟା ହେଇଗଲା, ଏଖେନ୍ ଛାନିଦେମା ଏଇଟାକେ। ଏନ୍ତା କରି କରିକିନା ଯେତ୍କି ଥିବା ଦୁଇ ତିନି ଥର ଯେତ୍କି ହେବା ଥର ଥର କରିକି ଛାନିଦେମା। ଦେଖୁନ୍, ଇଟା କେଡ଼େ ସୁନ୍ଦର ଦିଶୁଛେ, କଲରଫୁଲ୍। ଦେଖୁନ୍, ଏଟା ଲୋ କରି ସିମ୍ରେ ରଖିକିନା ଏଟା ଦେଖେ ସବୁ ଅଲଗେଇ ବାହାର କରିଦେମା। ଏନ୍ତା କରିକିନା ଥର ଥର। ମୋର୍ ସେଥିରେ ରେଟା ହେଇ ଖରାପ ହେଇଯାଇଛେ ଯେ ଡଣାଟା ଖୁଲି ଯାଇଛେ ହେଥିର୍ ଯେ ମତେ ଅସୁବିଧା ଲାଗୁଛେ। ମୁଇଁ ନୂଆଟା ଗୁଟେ ଆନ୍ମି, ଆନ୍ବି ଆନ୍ବି କହୁଛେ, ନାଇଁ ଆନିପାରବା। ଦେଖୁନ୍, ଇଟା କଢ଼େଇଟା ବସେଇ ଦେଲିନ। ଇଟା ଏଛିନି ସସ୍ ସୁସା ଦେଇକିନା ସବୁ ଫ୍ରାଏ କର୍ମା। କଢ଼େଇଟା ଗୁଟେ କେନ୍ତା କଲା ଦିଶୁଛେ କେନ୍ତା। ସେ ନାନୀ ଗୁଟେ ଆମର୍ ମାଜି ଆସୁଥିଲେ, ବାସନ୍ ମାଜି, ସେ ଟିକେ ଭଲ୍ସେ ମଜା ଘଷା କରନ୍ନି ବେଲେ ଏନ୍ତା ହେଇ ସବୁ ଆମର୍ କଢ଼େଇ କୁଡ଼ା ମାନେ ଏନ୍ତା ହିଁ ଦିଶୁଛେ। ଦେଖୁନ୍, ଇଟା ମଞ୍ଚୁରିଆନ୍, ଇଟା ସବୁ ଦିଆ ଯେନ୍ ଯେନ୍ଟା ଦିଆ ହେବା, ଅଦା, କଞ୍ଚା ମିର୍ଚା, ପିଆଜ, ସିମଲା ମିର୍ଚା ଥୁଆ ହେଇଛେ। ଦେଖୁନ୍, ଇଟା ମୁଇଁ ତେଲ୍ ଦେଇଦେଲି, ରିଫାଇନ୍ ଅଏଲ୍ ତେଲ୍ ଦେଲି ମୁଇଁ। ତେଲଟା ଭଲ୍ କରି ଗରମ ହେବାର୍ ଲାଗି ଦଉନ୍। ଇଟା ଗରମ ହେଇଗଲେ ଅଦା ଆଉ କଞ୍ଚା ମିର୍ଚାଟା ଦେମା। ଆଉ ସବୁବେଲେ ମୁଇଁ ଆଗରୁ ବି କହେସିଁ, ଅଦାଟାକେ ପୁରା ଲାଲ୍ ହେବାର୍ ଲାଗି ଦେମା ବୋଲି। ଆଉ ଦେଖୁନ୍, ଇଟା ଅଦା ଦେଇଦେଲି। ଅଦାଟା ପୁରା ଲାଲ୍ ହେଲେ ଭଲ୍ ଲାଗ୍ସି, ତାର୍ ଫ୍ଲେଭରଟା ଭଲ୍ ଆଏସି ଅଦାର। ଆଉ ଆମର୍ ଘରେ ତ ସମସ୍ତେ ଖାଏବାର୍ ଲାଗି ଟିକେ ବହୁତ ପସନ୍ଦ କରସନ୍, ଯେନ୍ତାକି ନିନିନୁ ଧରିକିନା, ମୋର୍ ଝିଆରୀନୁ ଧରିକି ମା, ଦାଦା ସମସ୍ତେ ପସନ୍ଦ କରସନ୍ ଏଟାକେ ଖାଏବାର୍ ଲାଗି ଘରେ ସମସ୍ତେ। ଆଉ ମୁଇଁ ପ୍ରାୟ ବନାସି ଏନ୍ତା ଘରେ, ବାହାରୁ ବେଶୀ ନାଇଁ ମଞ୍ଚୁରିଆନ୍ ଚୁନା ଇଟା ମାନେ ନାଇଁ ଆନୁ। ଆଉ ନିନି ବି ନାଇଁ କହେ ଯେ ବାହାରୁ ଘିନିଦେବ ବୋଲି। ମା ମତେ ସୁପ୍ ଟାଇପ୍ର, ସେ ସୁପ୍ ଭଲିଆଟା ବନେଇଦେବ କହେସି। ଏଇଟା କଞ୍ଚା ମିର୍ଚା ଦେଲି ଦେଖୁନ୍। ଆଉ ଆମର୍ ବାପା ବି ଥିଲେ, ସେ ବି ବହୁତ ପସନ୍ଦ କରୁଥିଲେ, ଖାଉଥିଲେ। ହେଲେ ସେ ତ ଖରାପ ହେଇଗଲେନ, ନାଇଁନ। ଦେଖୁନ୍, ଏଇଟା ପିଆଜ ଦେଇଦେଲି। ପିଆଜଟା ଟିକେ ନରମ ହେବାର୍ ଲାଗି ଦେମା ଏଛିନି, ତାର୍ ପରେ ଯାଇକିରି ସିମଲା ମିର୍ଚାଟା ଦେମା। ଆଉ ବାପା ବି ଆମର୍ ଦିନେ କହିଥିଲେ, ଖରାପ ହେବାର୍ 2-3 ଦିନ ଆଗରୁ କହୁଥିଲେ ଯେ ମଞ୍ଚୁରିଆନ୍ ବନେଇଦେବ ଯେ ତୁମର୍ ଝିମାନଙ୍କର୍ ସାଙ୍ଗେ ମୁଇଁ ଖାଇମି ବୋଲି। ଆଉ ଇହାଦେ ଏଖେନ୍ ଏଇଟା ସିମଲା ମିର୍ଚା ବି ଦେମା, ସେଟା ଟିକେ ନରମ ହେଇଗଲେ। ହେଲେ କହେବାର୍ 2-3 ଦିନ, 2 ଦିନ ପରେ ବାପାର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଯେନ୍ଟାକି ହସ୍ପିଟାଲକେ ନେଲୁ ଯେ ସେ ଆଉ ଭଲ୍ ହେଇକିନା ଘରକେ ଦିନେ ବି ଆଉ ନାଇଁ ଆସିଲେ, ଖରାପ ହେଇଗଲେ। ହେଟା ମତେ ବହୁତ ଅଫସୋସ ଲାଗ୍ସି ଯେ ମୁଇଁ ତାଙ୍କେ ବନେଇକିନା ଖୁଏଇ ନାଇଁ ପାରଲି ସେ ମଞ୍ଚୁରିଆନ୍ଟା ବୋଲି। ଏ ଦେଖୁନ୍, ଇଟା ସିମଲା ମିର୍ଚାଟା ଦେଇଦେମା ଆଉ ଭଲସେ ଟିକେ ଇଟା ନରମ ହେବାର୍ ଲାଗି ଦେମା। ତ ବାପାର ସେଟା ମୁଇଁ ତାଙ୍କର୍ ଖ୍ୱାଇସଟା ପୁରା କରି ନାଇଁ ପାରଲି, ମଞ୍ଚୁରିଆନ୍ ତାଙ୍କେ ବନେଇକି ଖୁଏଇ ନାଇଁ ପାରଲି। ହେଥିର୍ଲାଗି ଯେନ୍ ଦିନେ ବି ମଞ୍ଚୁରିଆନ୍ ବନାସି, ବାପାକେ ମନେ ପଡ଼ିଯାଏସି। ସେ ଏନ୍ତା ଛନାପନା ଜିନିଷ୍ ଖାଇବାର୍ ଲାଗି ତାଙ୍କେ ବହୁତ ପସନ୍ଦ ଲାଗେ, କିନ୍ତୁ ସେ ଚାଉମିନ୍ ନାଇଁ ଖାଉଥିଲେ। ଦେଖୁନ୍, ଇଟା ଗରମ ପାଏନ୍ କରିକି ରଖିଥିଲି ଆଉ ଇଟା ଦେଇଦେଲି ଗରମ ପାଏନ୍, ଟିକେ ଜଲ୍ଦି ହେବା ବୋଲି। ହଡ଼ବଡ଼ି ମାନେ ରାତି ବେଲା ତ ହେଇଥିଲାନ, ତ ରାଏତ୍ ହେଇଥିଲାନ ବେଲେ ଲେଟ୍ ହେଇଯାଇଥିଲାନ ବୋଲି ଗରମ ପାଏନ୍ଟା ଆଗରୁ କରିକିନା ରଖିଦେଇଥିଲି। ଇଟା ଦେଖୁନ୍, ଦେଇଦେଲିନ। ଇଟା ସେ କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଏ, 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର୍ ଅଛେ, ଯେନ୍ଟାକି ଆମେ ସାଦା ପାନିରେ ଏଇଟା ଗୁଲମା, ସାଦା ପାନିରେ ଗୁଲିକିନା ଦେମା। ଦେଖୁନ୍, ଏଇଟା ଗୁଲି ଦେଲି। ଦେଖୁନ୍, ଏଇଟା ଭଲସେ ମିଶେଇ ଦେମା।
ତାର୍ ପରେ ଯାକି ସେଥି ଧୀରେ ଧୀରେ କରି ଦେମା। ଦେଖୁନ୍, ଆଉ ଦେଖୁନ୍, ଏଇଟା ଭଲସେ ଏଟାକେ ଫୁଟବାର୍ ଲାଗି ଦେମା। ପାନିଟା ଫୁଟିଗଲେ ଭଲ୍ କରି, ସେ ପାନିଟା ଭଲସେ ଫୁଟିଗଲେ ଏଇଟାକେ ଦେମା। ଆଉ ରୁଟି ଥି ଖାଇବାର୍ ଲାଗି ଏନ୍ତା ଗ୍ରେଭି କଲେ ହିଁ ଭଲ୍ ଲାଗ୍ସି। ଆଉ ଶୁଖା ଶୁଖା କଲେ ରୁଟିରେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ବେଲେ ଗ୍ରେଭି କଲେ ଭଲ୍ ଲାଗ୍ସି। ଦେଖୁନ୍, ଫୁଟି ଆସ୍ଲାନ, ପାନିଟା ପୁରା ଫୁଟିଗଲାନ। ଏଛେନ୍ ଇଟା ଦେମା, ଇଟା କର୍ଣ୍ଣଫ୍ଲୋର୍ ପାଉଡ଼ରକେ ଇଟା ଦେଖୁନ୍ ଦେମା, ଧୀରେ ଧୀରେ କରିକିନା ଏନ୍ତା ଦେମା। ଗୁଟେ ଆଡ଼େ ଗୁଟେ ଆଡ଼େ ଏନ୍ତା ଧୀରେ ଧୀରେ ଦଉଥିମା, ଗୁଟେ ଆଡ଼େ ଏନ୍ତା ଘାଣ୍ଟୁଥିମା, କାଁଜେ ବେଲେ ଇଟା ଏକା ସାଙ୍ଗେ ଦେଇଦେଲେ ତଲେ ଢିଣା ହେଇକିନା ବସିଯିବା। ହେଥିର୍ଲାଗି ଦେଖୁନ୍, ଇଟା ଦଉନ୍ ସାର୍ କେତେ ବଢ଼ିଆ ବହଲିଆ ହେଇଗଲା ଦେଖୁନ୍। ଏଛିନି ଏଥି ସସ୍ ମାନକେ ଦେଇଦେମା। ଇଟା ହେଲା ସୋୟା ସସ୍, ଗୋଟେ ଚାମଚ ଦେମା ସୋୟା ସସ୍। ସୋୟା ସସ୍ ଦେଲା ପରେ ଏଇଟା କେତେ ସୁନ୍ଦର କଲରଫୁଲ୍ ଆସିଗଲା ଦେଖୁନ୍, କେତେ ଭଲ୍ ବଢ଼ିଆ ଦିଶୁଛେ। ତାରପରେ ଟମାଟୋ ସସ୍ ଦେମା। ଏଟା ଟମାଟୋ ସସ୍ ମୁଇଁ କମ୍ ଦଉଛେଁ, ଆପଣମାନେ ଯଦି ବେଶୀ ଖାଏସନ୍ ବେଲେ ବେଶୀ ଦେବେ, ଆଉ କମ୍ ଖାଏସନ୍ ବେଲେ କମ୍ ଦେବେ। ମୁଇଁ କମ୍ ଦଉଛେଁ କାଁଜେ ବେଲେ ସମସ୍ତଙ୍କୁ ଟମାଟୋ ମାନେ ସସ୍ ପସନ୍ଦ ନାଇଁ ଲାଗେ, ହେଥିଲାଗି ମୁଇଁ କମ୍ ଦଉଛେଁ। ଆଉ ଖାଇଲା ବେଲେ ବି ଉପରେ ସସ୍ ଦେଇକିନା ବି ଖାଇପାରବେ। ଦେଖୁନ୍, ଇଟା ନୁନ୍ ଦଉଛେଁ ମୁଇଁ, ଯେନ୍ଟା କି ଜରୁରୀ ଏ ନୁନ୍ ଦେବାରଟା। ନୁନ୍ ନାଇଁ ଦେଲେ ତାର୍ ସ୍ୱାଦ୍ ହିଁ କିଛି ନାଇଁ ଥାଏ। ଏଟା ନୁନ୍ ଦେଇ ଦଉଛେଁ ଦେଖୁନ୍। ତାରପରେ ଏଇଟା ଚିଲି ପାଉଡ଼ର ଦେଖୁନ୍, ଲାଲ ମିର୍ଚା ପାଉଡ଼ର। ତାପରେ ଏଇଟା ଘାଣ୍ଟି ଦଉଁ ଭଲସେ, ଏନ୍ତା ଘାଣ୍ଟି ଦେଲେ ମିଶେଇ ଦଉଁ ପୁରା। ମିଡ଼ିୟମ୍ ଆଞ୍ଚରେ ରଖ୍ମା ଏଟା ସବୁ ଦେଲା ବେଲେ। ଏଇଟା ଗୋଲମରିଚ ପାଉଡ଼ର, ଯେନ୍ଟା କି ଆମର୍ ମଞ୍ଚୁରିଆନ୍, ଚାଉମିନ୍ ଏସବୁ ମାନକେ ତାର୍ ସ୍ୱାଦଟା ଦୁଇ ଗୁଣା ବଢ଼େଇ ଦେସି। ଦେଖୁନ୍, ଏଟା ସବୁ ଏନ୍ତା ମିଶବାର୍ ଲାଗି ଦେମା। କେତେ ସୁନ୍ଦର କଲରଫୁଲ୍ ଦିଶୁଛେ ଦେଖୁନ୍। ତାରପରେ ଏଛିନି ଏଇଟା ଆମର୍ ମିଟ୍ ମସଲା ଏ। ମୁଇଁ ମିଟ୍ ମସଲା ୟୁଜ୍ କରସି ବୋଲି କହିଛେଁ ମଞ୍ଚୁରିଆନ୍ ଚାଉମିନରେ ମାନକେ। ଏଦେ ଦେଖୁନ୍, ଇଟା ଦେଇଦେଲା ମିଟ୍ ମସଲା। ଏଇଟା କମ୍ ଥିଲା ବୋଲିକିନା ଜିରା ପାଉଡ଼ର ଟିକେ ଏଛିନି ଏଇଟା ଦେଇଦେମା। ବେଶୀ ଟିକେ ପରିମାଣରେ ଅଛି ମଞ୍ଚୁରିଆନଟା ବେଲେ ଏଇଟା ଜିରା ପାଉଡ଼ର ଟିକେ ଦେଲି ଦେଖୁନ୍। ଏଟା ଏଛିନି ହେଇଗଲାନ, ଏଇଟା ତାର ଗ୍ରେଭିଟା ହେଇଗଲାନ ଦେଖୁନ୍। ଏଛିନି ଟିକେ ହାଇ ଫ୍ଲେମ୍ରେ ରଖିଦଉଁ, କାଇଁ ବେଲେ ତାର କଞ୍ଚାପଣଟା ଯିବା। ତାପରେ ଦେଖୁନ୍, ଏଇଟା ମଞ୍ଚୁରିଆନ୍ ଏ, ଯେନ୍ଟାକି ଆମେ ଇହାଦେ କଢ଼େଇରେ ଦେମା। ଏଇଟା ଫୁଟିଗଲାନ ଦେଖୁନ୍ ଭଲସେ। ବେଲେ ଏଇଟା କଢ଼େଇରେ ଏଇଟା ଦେଇଦେମା ଏଛିନି। ଦେଖୁନ୍, ଏଇଟା ହେଇଗଲାନ ରେଡ଼ି, ପାଖାପାଖି ହେଇଗଲାନ। ତାର୍ ଉପରେ ଇହାଦେ ଆମେ ଧନିଆ ପତର୍ ଟିକେ ଏଇଟା ଧୁଇ ଧୁଆକିନା ଏଇଟା ହେନ ଥୁଇଛେଁ, ଧୁଇ ଧୁଆକିନା କାଟି କୁଟାକି ଉପରେ ଦେମା। ତାର୍ ପରେ ମୁଇଁ ଖାଏବା ଲାଗି ତାର୍ ଉପରେ ଦେଲା ବେଲେ, ବାଢ଼ିକି ଦେଲା ବେଲେ କଞ୍ଚା ପିଆଜ ଟିକେ ଉପରେ ଦେଲେ ଭଲ୍ ଲାଗ୍ସି। ହେଲେ ମୁଇଁ ହଡ଼ବଡ଼ିରେ ଭୁଲି ଯାଇଛେଁ କାଟବାର୍ ଲାଗି, କାଟି ନାଇଁ ପାରିନ। ପିଆଜ ଟିକେ କାଟ୍ମା, ଯେନ୍ଟାକି ଦେଖୁନ୍, ଇଟା ଧନିଆ ପତର୍ ଏ, ଇଟା ଧୁଇ ଧୁଆକିନା ଏଛିନି କାଟିକିନା ଉପରେ ଦେଇଦେମା। ଦେଖୁନ୍, ଇଟା ମୁଇଁ କାଟୁଛେଁ, କାଟିକିନା ଇହାଦେ ଇନ ଦେଇଦେମା ହେ ଉପରେ। ଆଉ ଖାଏଲା ବେଲେ ତାର୍ ଉପରେ ବି ଇଟା ଖାଏଲା ବେଲେ ଧନିଆ ପତର୍ ଟିକେ ଛୋଟ୍ ଛୋଟ୍ କାଟିକିନା, ପିଆଜ ଟିକେ କାଟିକିନା ଦେଲେ ଭଲ୍ ଲାଗ୍ସି। ହେଲେ ମୁଇଁ ହଡ଼ବଡ଼ିର ଲାଗି ନାଇଁ କରିପାରିନ। ହେନ୍ତେ ରୁଟି ସାଙ୍ଗେ ଖାଇବାର୍ ଅଛେ, କଞ୍ଚା ପିଆଜ ନାଇଁ ଦେଲେ ବି ଚଲ୍ବା। ଦେଖୁନ୍, ମତେ ଟିକେ କମ୍ ଲାଗ୍ଲା ବେଲେ ଆଉ ଟିକେ ସସ୍ ଦେଇ ଦଉଛେଁ। ଆପଣମାନେ ଯଦି ବେଶୀ ଖାଏସନ୍ ବେଲେ ବେଶୀ ଟିକେ ଦେବେ। ଦେଖୁନ୍, ଇଟା ହେଇଗଲାନ ରେଡ଼ି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମଞ୍ଚୁରିଆନଟା ଯେ। ଏଟା ଦୁଇ ଚାରି ଥର ଏନ୍ତା ଘାଣ୍ଟି ଦେଲେ ସବୁଆଡ଼େ ମିଶିଯିବା।
ସେଥିର୍ଲାଗି ମୁଇଁ ଦୁଇ ଚାରି ଥର ଘାଣ୍ଟି ଦେଲିନ। ଦେଖୁନ୍, ଏଛେନି ବାହାର କର୍ମା ଏଟାକେ। ଦେଖୁନ୍, ଗିନା ଗୁଟେରେ ମୁଇଁ ବାଢ଼ି ଦଉଛେଁ। ଏଇଟା ହେଇଗଲାନ। ଦେଖୁନ୍, କେନ୍ତା ପାଣିଆ ପାଣିଆ ହେଇଛେ, ଯେନ୍ତାକି ରୁଟିରେ ଖାଇବାର୍ ଲାଗି ବଢ଼ିଆ ହେବା। ଦେଖୁନ୍, ରେଡ଼ି ହେଇଗଲା ଏଇଟା ଆମର୍ ଭେଜିଟେବୁଲ୍ ମନ୍ଚୁରିୟମ୍। ଆଉ ଆପଣମାନେ ଭିଡ଼ିଓଟା ଭଲସେ ଦେଖିବେ ଆଉ ଭଲ୍ ଲାଗଲେ ମୋତେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରବେ ଯେ କେନ୍ତା ବନେଇଥିଲି ବୋଲି। ଆଉ ଆପଣମାନେ ବି କେନ୍ତା ବନାସନ୍ କରସନ୍, ମୋର୍ କେନ୍ଟା ଭୁଲ ହେଇଛେ କି ଠିକ୍ ହେଇଛେ, ଆପଣମାନେ ମୋତେ ବତାବେ। ଆଉ ଚାଲୁନ୍, ଆର ଭିଡ଼ିଓରେ ଫେର୍ ଦେଖା ହେମା। ଆଉ ଏଇଟା ବନାବେ।